ଯେଟି ଯିଏ କି?
ସମ୍ଭାବ୍ୟ ବର୍ଷା ଏବଂ ବାତ୍ୟାକୁ ନେଇ କିଭଳି ଭାବେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବାବେଳେ ବର୍ତ୍ତମାନ ରାଜ୍ୟ ପରିବହନ, ବାଣିଜ୍ୟ, ଖଣି ଏବଂ ଇସ୍ପାତ ମନ୍ତ୍ରୀ ପହଞ୍ଚନ୍ତି, ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। ଦେଖନ୍ତୁ, ଏ ଦୃଶ୍ୟ ହେଉଛି ମାର୍କଣ୍ଡି, ଯେଉଁଠି ମତ୍ସ୍ୟଜୀବୀମାନେ ରହୁଛନ୍ତି, ସେମାନଙ୍କର କ'ଣ ସୁବିଧା ରହିଛି, ଅସୁବିଧା ରହିଛି। ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଯାଇଥିଲେ, ସେମାନଙ୍କର ସ୍ଥିତି ମଧ୍ୟ ବୁଝିଲେ। ଯେହେତୁ ଆସିଛନ୍ତି, ଅଞ୍ଚଳ ବୁଲୁଛନ୍ତି, ସ୍ଥିତି ପରଖୁଛନ୍ତି, କ'ଣ କହିବେ?
ଆମେ ଦେଖୁଛୁ ସମ୍ଭାବ୍ୟ ବାତ୍ୟା କାଳେ ଏପଟେ ଆସିବ ଏବଂ ଲୋକେ ପ୍ରଭାବିତ ହେବେ, ତାକୁ ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି। ମୁଁ ସେ ଦେଖୁଥିଲି, ଗର୍ଭବତୀ ମାଆମାନଙ୍କୁ ମଧ୍ୟ ନିଆଯାଇଛି। ଏବଂ ଯାହାର ଯେମିତି ଆମର ଯେମିତି ସରକାରଙ୍କର ଯେ ଜିରୋ କାଜୁଆଲିଟିର କଥା, କାହାର ଧନ ଜୀବନ ନଷ୍ଟ ନ ହେଉ। ଯଦି ବାତ୍ୟାର କିଛି ଠିକ୍ ଠିକଣା ନାହିଁ, ଯଦି ଏପଟେ ଆସିଯାଇପାରେ ତାହେଲେ କ୍ଷତିଗ୍ରସ୍ତ ଲୋକେ ନ ହୁଅନ୍ତୁ, ତାକୁ ନେଇ ଆଗକୁ ନିରାପଦ ଜାଗାକୁ ଆମେ ନେଇସାରିଛୁ ଏବଂ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଅଫିସରମାନେ ମଧ୍ୟ ମୁତୟନ ଅଛନ୍ତି। ଏଇଠି ସବ୍ କଲେକ୍ଟର ଥିଲେ, କଲେକ୍ଟର ଥିଲେ, BDO ଥିଲେ, ସମସ୍ତେ ସମ୍ପୃକ୍ତ ଅଧିକାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଅଛୁ ଆମେ।
ଆଉ ଗୋଟେ କଥା କୁହାଯାଉଛି, ବାତ୍ୟା ଆଶ୍ରୟସ୍ଥଳୀ ଯାଇଥିଲେ ଏବଂ ସେଠି ମଧ୍ୟ ଲୋକଙ୍କୁ ରଖାଯାଇଛି ଏବଂ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, ରନ୍ଧା ଖାଦ୍ୟରୁ ଆରମ୍ଭ କରି ସମସ୍ତ ଔଷଧ ମହଜୁଦ ମଧ୍ୟ ରହିଛି।
ନା, ଏଇଠି ସମ୍ପୂର୍ଣ୍ଣ ମୁଁ କହିଲି ନା, ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯେଉଁଭଳି ଭାବେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ନିଆରା ଢଙ୍ଗ ଆପଣ କେଉଁଠି ପାଇବେନି। ଇଏ ମୁହାଣ ଯେମିତିକି ଆସିଲେ କାଲି ବାଲି ପୋତି ହେଇଯିବ, ତାକୁ ଗ୍ରାମବାସୀମାନଙ୍କ ତରଫରୁ ବାଲି ବସ୍ତା ପକାଇଛି, ଯେମିତି ଜୁଆର ନ ଆସୁ, ବାଲି ନ ଡିପୋଜିଟ୍ ହଉ। ଆଉ ମୁହାଣ ଖୋଲା ରହିଲେ ସମସ୍ତେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇପାରିବେ, ତାଙ୍କ ଜୀବିକା ନିର୍ବାହ କରିପାରିବେ। ସେ ତାକୁ ଦୃଷ୍ଟି ରଖି ମଧ୍ୟ ଗ୍ରାମବାସୀଙ୍କ ତରଫରୁ ପ୍ରୟାସ, ଏପଟେ ଯେଉଁ ବାଲି ମୁହାଣ ଖୋଳା ଚାଲିଛି, ଗ୍ରାମବାସୀଙ୍କ ତରଫରୁ ପ୍ରୟାସ ଚାଲିଛି। ଆଉ ସମସ୍ତେ ମତ୍ସ୍ୟଜୀବୀମାନେ ମଧ୍ୟ ଆଲର୍ଟ ଅଛନ୍ତି। ମତ୍ସ୍ୟଜୀବୀମାନେ ମୁଁ ଯାହା ଭାବୁଛି ଚିନ୍ତିତ ନାହାନ୍ତି, ସମୁଦ୍ର ଅଶାନ୍ତ ବି ନାହିଁ ଏପଟେ। ଭଗବାନ ଜଗନ୍ନାଥ କରନ୍ତୁ ଏପଟେ ଆମେ କେମିତି ସେଥିରୁ ମୁକ୍ତ ରହିବୁ। ପୁରା ଜିଲ୍ଲା ପ୍ରଶାସନ ପୁରା ତତ୍ପର ଅଛି। ଜିଲ୍ଲା ପ୍ରଶାସନ ତାର ପାଖାପାଖି 21 ଜଣ 11 ଜଣ ନୋଡାଲ ଅଫିସରକୁ ବିଭିନ୍ନ ବ୍ଲକରେ ମୁତୟନ କରିଛି ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସମସ୍ତ ଅଧିକାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ଏଠି ଜିଲ୍ଲା ପ୍ରଶାସନ ପୁରା ତାକୁ ଯେମିତିକି ତାର ଫାୟାର ଲୋକ, ତାର ଯେମିତି ଓଡ୍ରାଫ ବିଦ୍ୟୁତ ବିଭାଗ, ତାର ମେଡ଼ିକାଲ ବିଭାଗ, ତାର ଖାଦ୍ୟ ସାମଗ୍ରୀ ବିଭାଗ ଏବଂ ପରିବହନ ବିଭାଗ, ଆବଶ୍ୟକ ଯେତେ ଆବଶ୍ୟକ ସମ୍ପୂର୍ଣ୍ଣ ଗାଡ଼ି ଘୋଡ଼ା ଯେମିତି ଯୋଗାଇ ଦେବ ଲୋକଙ୍କୁ ନେବା ପାଇଁ ଏବଂ ଅଫିସରମାନଙ୍କୁ ନିୟୋଜିତ କରିବା ପାଇଁ ସମ୍ପୂର୍ଣ୍ଣ ଏ ସବୁ ବିଭାଗ ମଧ୍ୟ ତତ୍ପର ଅଛନ୍ତି।
ନିଶ୍ଚିତ ରୂପେ ଧନ୍ୟବାଦ। ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଯେ କଥା ହେଉଛି। ମୋର ସହଯୋଗୀ ଆଲୋକଙ୍କୁ କହିବି ଏ ଦୃଶ୍ୟ ଟିକେ ଦେଖିବା ପାଇଁ। ପ୍ରଥମେ କହିବି ଯେ ମନ୍ତ୍ରୀ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ବାତ୍ୟା ଆଶ୍ରୟ ତା ସହିତ ମତ୍ସ୍ୟଜୀବୀଙ୍କ କଥା ଉଠୁଛି ଯେ ଦେଖନ୍ତୁ, ଏଇଠି ମୁହାଣରେ ଜେସିବି ଦ୍ୱାରା ବାଲି ଖୋଳା ଚାଲିଛି ଏବଂ ସେପଟ ମଧ୍ୟ ନଦୀବନ୍ଧ ମଧ୍ୟ କିଭଳି ଭାବେ ମତ୍ସ୍ୟଜୀବୀମାନେ ନିଜ ପଇସା ନିଜ ଅର୍ଥରେ ଏ ଯେ କିଭଳି ବାନ୍ଧୁଛନ୍ତି। ଏବଂ ଏ ଦୃଶ୍ୟ ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ, ନ୍ୟୁଜ୍ 7ରେ ଏ ରିପୋର୍ଟ ପ୍ରକାଶିତ ହେଇଥିଲା ଏବଂ ପ୍ରସାରିତ ହେଇଥିଲା। ଏବଂ ତାପରେ ଆଜି ଯେତେବେଳେ ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷା ନେଇଛନ୍ତି ଏବଂ ଗତକାଲି ରାତିରେ ଜିଲ୍ଲା ପ୍ରଶାସନ ସହିତ ବିଭାଗୀୟ ଯିଏକି ଅଛନ୍ତି ଖଣି ମନ୍ତ୍ରୀ ଏବଂ ପରିବହନ ବାଣିଜ୍ୟ ମନ୍ତ୍ରୀ ଯିଏ ରହିଛନ୍ତି, ଜିଲ୍ଲା ପ୍ରଶାସନ ସହିତ ପ୍ରସ୍ତୁତି ବୈଠକ କରିଥିଲେ। ଏବଂ ଆଜି ସକାଳୁ ସକାଳୁ ପ୍ରଥମେ ମାର୍କଣ୍ଡରେ ପହଞ୍ଚନ୍ତି ଏବଂ ସ୍ଥିତି ପରଖୁଛନ୍ତି, ମତ୍ସ୍ୟଜୀବୀମାନେ କିଭଳି ରହୁଛନ୍ତି, ତାଙ୍କର ସ୍ଥିତି କ'ଣ ରହିଛି ଏବଂ ଲୋକମାନେ ଯେଉଁ ତଳିଆ ଅଞ୍ଚଳରେ ଥିଲେ ତାଙ୍କୁ କିଭଳି ଭାବେ ବାତ୍ୟା ଆଶ୍ରୟସ୍ଥଳରେ ରହିଛି, କିଭଳି ବ୍ୟବସ୍ଥା ରଖାଯାଇଛି ତାର ମଧ୍ୟ ସ୍ଥିତି ପରଖିଥିଲେ। ଏବଂ ସାଥିରେ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ମଧ୍ୟ ରହିଥିଲେ। ଏବଂ କହିବା କଥା ହେଉଛି ଯେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଯେମିତି କୌଣସି ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ମତ୍ସ୍ୟଜୀବୀମାନଙ୍କର କୌଣସି ଅସୁବିଧା ନ ହେବ ଏବଂ କିଭଳି ଭାବେ ସମସ୍ତେ ସୁବିଧାରେ ରହିବେ। ଯଦି ବର୍ଷାର ପ୍ରକୋପ ଯଦି ବଢ଼ିବ ତାହେଲେ ତାର ବ୍ୟବସ୍ଥା କରାଯିବ, ସେଥିପାଇଁ ମଧ୍ୟ ସୁବ୍ୟବସ୍ଥା କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଏବଂ ବିଭିନ୍ନ ଅଞ୍ଚଳ, କେବଳ ମାର୍କଣ୍ଡି ନୁହେଁ, ଆ ପରେ ପରେ ମଧ୍ୟ ଗୋପାଳପୁର ବିଭିନ୍ନ ଅଞ୍ଚଳ ମଧ୍ୟ ସେ ଗସ୍ତ କରିଛନ୍ତି ଏବଂ ସ୍ଥିତି ମଧ୍ୟ ପରଖୁଛନ୍ତି।